ବିଜେପି ବିସ୍ତାର କରିବା ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଲକ୍ଷ୍ୟ ବୋଲି ଲାଗୁଛି, କାରଣ ସେ ଚତୁର୍ଥ ଥର ପାଇଁ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପୁରୀରେ ସକାଳ 8ଟାରେ ରୋଡ ଶୋ କରି ମହାପ୍ରଭୁଙ୍କ ଦର୍ଶନ କରିବାର ବନ୍ଦୋବସ୍ତ ରହିଛି। ଏହାପରେ ଅନୁଗୁଳଠାରେ ସକାଳ 9ଟା ବାଜି 30 ମିନିଟ୍ରେ ବିରାଟ ଜନସଭା କରିବା ସହ କଟକରେ ଦିନ 11:30ରେ କରିବେ ଜନସମାବେଶ। ଏହାପରେ 19 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରେଢ଼ାଖୋଲ, ପାଟନା ଏବଂ ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ ରାଜନାଥ। 21 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସକାଳେ ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ, ନୟାଗଡ଼ ଗସ୍ତ କରିବେ। 19 ତାରିଖ କୁଚିଣ୍ଡାରେ ସଭା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ତେବେ ଏଥିରୁ ଜଣାପଡୁଛି, ଭାଜପା ସରକାର ନିଜର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ। Bureau report, Biswabani live.